ଆସିଲା ଓଡ଼ିଶାର ପିଲାଙ୍କ ପାଇଁ ବମ୍ପର ଭର୍ତ୍ତି। ଦେଖନ୍ତୁ, ଓଡ଼ିଶାର ପିଲାଙ୍କ ପାଇଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କ ପାଇଁ, ପ୍ରତ୍ୟେକ ପଞ୍ଚାୟତର ପିଲାଙ୍କ ପାଇଁ ଆସିଲା 4000ରୁ ଅଧିକ ପ୍ଲସ୍ ପଦବୀରେ ନିଯୁକ୍ତି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁ ଗାଁ ସାଥୀମାନେ ଜିଆର୍ଏସ୍ ପ୍ରମୋସନ୍ ପାଇଁ ଦାବି କରିଥିଲେ, ତାହା ହେଲା ନାହିଁ। କାହିଁକି ତାହା ହେଲା ନାହିଁ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆବେଦନ ପ୍ରକ୍ରିୟାଟି ଜାରି ରହୁଛି, ଦେଖନ୍ତୁ, 9/10/2024 ଠାରୁ ଆପଣମାନେ 7/11/2024 ମଧ୍ୟରେ ଆବେଦନ କରିପାରିବେ। ତେଣୁକରି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ସର୍ବପ୍ରଥମେ ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଯାହାଫଳରେ ଆପଣଙ୍କର ଜିଲ୍ଲାରେ ଯଦି ଭ୍ୟାକେନ୍ସି ଆସେ, ଆମେ ନିହାତି ଭାବରେ ଆପଣଙ୍କର ଜିଲ୍ଲା ଭ୍ୟାକେନ୍ସି ୱାଇଜ୍ ପ୍ରୋଭାଇଡ଼ କରିଦେବୁ। ତେଣୁକରି ନିହାତି ଭାବରେ ତା ସହିତ ଆପଣମାନେ ନିଜ ପଞ୍ଚାୟତ, ବ୍ଲକ ମଧ୍ୟ କମେଣ୍ଟ କରୁଛନ୍ତି। ବେଳେ ବେଳେ ଦେଖନ୍ତୁ, ଆପଣଙ୍କର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଭ୍ୟାକେନ୍ସି ମଧ୍ୟ ଆସେ, ତ ଆପଣମାନେ ଜାଣିପାରୁନାହାନ୍ତି। ନିହାତି ଭାବରେ ଆପଣମାନେ ଯଦି କମେଣ୍ଟ କରିଥିବେ, ତ ଆମେ ନିହାତି ଭାବରେ ପଞ୍ଚାୟତ ସ୍ତରୀୟ ହେଉ କିମ୍ବା ବ୍ଲକ ସ୍ତରୀୟ ଜବ୍ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ଜିଆର୍ଏସ୍ ପଦବୀରେ ଆବେଦନ କରିଥିଲେ ଏବଂ ଆଗାମୀ ଟାଇମ୍ରେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ଭାଇରାଲ ହେଉଥିଲା, ଦେଖନ୍ତୁ, ଗାଁ ସାଥୀମାନେ ଜିଆର୍ଏସ୍ ପାଇଁ ପ୍ରମୋସନ୍ ପାଇଁ ଦାବି ଜଣାଇଥିଲେ, ତାହା ହେଲା ନାହିଁ। ବର୍ତ୍ତମାନ ଆପଣମାନେ ନର୍ମାଲ ପିଲା ସମସ୍ତେ ଆବେଦନ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ କେବଳ ସେମ୍ ରହୁଛି ଯେପରି ଥିଲା। ଦେଖନ୍ତୁ, ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଏଥିରେ ଆପଣଙ୍କର ମିନିମମ୍ +2 ରହିଛି ଏବଂ +2 ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଛି, ତ ଆପଣ ଏହାକୁ ଆବେଦନ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି। ବର୍ତ୍ତମାନ ଆବେଦନ ପ୍ରକ୍ରିୟାଟି ଚାଲିଛି। ଦେଖନ୍ତୁ, ଆମେ ଯଦି ଆପଣଙ୍କୁ ଦେଖେଇବୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଏହି ଆପ୍ଲିକେସନ୍ ଫର୍ମ ଜରିଆରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, ଯେପରିକି ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଫାଦର ନେମ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ ଗୋଟିଏ କଲର୍ ସାଇଜ୍ ଫଟୋ ଏଇ ଜାଗାରେ ଭରିବେ, ଯେଉଁଟାକି ଆପଣଙ୍କର 6 ମାସରେ ଅଧିକ ହୋଇନଥିବ। ନେକ୍ସଟ ଆପଣଙ୍କର ଜିମେଲ୍ ID, mobile number ଭରିବାକୁ ପଡ଼ିବ। ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ମଧ୍ୟ ସିଲେକ୍ଟ କରିବେ। ଆପଣମାନେ UR, ST, SC, SEBC ଯେ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟେଗୋରୀକୁ ଲେଖିବେ। ଆପଣଙ୍କ ଡିଓବିକୁ ମଧ୍ୟ ଭରିବାକୁ ପଡ଼ିବ। ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁଯାୟୀ ଭରିବେ ଏବଂ ଆପଣଙ୍କର ଜେଣ୍ଡରକୁ ମଧ୍ୟ ଏଇ ଜାଗାରେ ଭରିବେ। ନ୍ୟାସନାଲିଟି ଯେହେତୁ ଆମେ ଇଣ୍ଡିଆନ୍, ତ ଇଣ୍ଡିଆନ୍ ଭରିବେ ଏବଂ ଆପଣଙ୍କର ଯେଉଁଟାକି ଆଧାର ନମ୍ବର ଏଇ ଜାଗାରେ ଭରିବେ। ନେକ୍ସଟ ଆପଣଙ୍କର PWD କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ତାହା ଭରିବେ ଏବଂ କେତେ ପ୍ରତିଶତ ରଖିଛନ୍ତି, ତାହାର ଡିଟେଲ୍ସ ମଧ୍ୟ ଦେବେ। ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନରେ ବିଲଙ୍ଗ କରୁଛନ୍ତି, ୟେସ୍ ଲେଖିବେ, ନଚେତ୍ ନୋ ଲେଖିବେ। କିମ୍ବା ପର୍ଟମ୍ୟାନରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଏଇ ଜାଗାରେ ୟେସ୍ ଲେଖିବେ, ନଚେତ୍ ନୋରେ ଲେଖିବେ। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଭରିବାକୁ ପଡ଼ିବ, ଲାଇକ୍ ଆପଣଙ୍କର ଏକ୍ଜାମିନେସନ୍ ପାସେଣ୍ଟ ନେମ୍, ଆପଣଙ୍କର ପାସିଂ ଇୟର୍, ଆପଣଙ୍କର ଟୋଟାଲ୍ ମାର୍କ କେତେ ରଖିଥିଲା, କେତେ ମାର୍କ ରଖିଛନ୍ତି, କେତେ ପ୍ରତିଶତ ରଖିଛନ୍ତି, ତାହାର ଡିଟେଲ୍ସ ଭରିବେ। ଏବଂ ତଳରେ ଦେଖିବେ, ଦେଖନ୍ତୁ, ଇଆଡ଼େ ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର, ଆପଣଙ୍କ ସିଗ୍ନେଚର ଏବଂ ପ୍ଲେସ୍ ଏବଂ ଡେଟ୍ ଦେଇଦେବେ। ଏବଂ ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କେମିତି କରିବେ, ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ ଲାଗୁଛି, ଦେଖନ୍ତୁ। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେଖି ନିଅନ୍ତୁ। ଏହିସବୁ ଡକ୍ୟୁମେଣ୍ଟସ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ଡକ୍ୟୁମେଣ୍ଟସ୍ ରହିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ସହିତ ତାପରେ ଆପଣଙ୍କର matriculation certificate and marksheet, +2 certificate and marksheet, ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍, ଏହିସବୁ ସାର୍ଟିଫିକେଟ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ରହୁଛି, ଆପଣଙ୍କର କେଉଁ କେଉଁ ଆପଣମାନେ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି। ଦେଖନ୍ତୁ, ଆପଣମାନେ ଯଦି NIELIT ଏବଂ OKCL ତରଫରୁ କରିଛନ୍ତି, ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହିଛି? ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବାଧ୍ୟତାମୂଳକ ରଖାଯାଇଛି। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। ଯଦି ଆପଣ PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ବାଧ୍ୟତା ରହିଛି। କିମ୍ବା ଏକ୍ସ ସର୍ଭିସମ୍ୟାନ୍, ପର୍ଟମ୍ୟାନ୍ କ୍ୟାଟେଗୋରୀରେ ଯଦି ଆପଣ ବିଲଙ୍ଗ କରୁଛନ୍ତି, ଯେହେତୁ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ପର୍ଟମ୍ୟାନ୍ ଏବଂ PWD କ୍ୟାଟେଗୋରୀମାନଙ୍କ ଆପଣମାନଙ୍କ ଯେଉଁ ଯେହେତୁ ଅଲଗା ଅଲଗା ପୋଷ୍ଟ ଭ୍ୟାକେନ୍ସି ଆସୁଛି, ତ ଏହି ସାର୍ଟିଫିକେଟ୍ ମାନେ ବାଧ୍ୟତାମୂଳକ। ତ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଆପଣମାନେ ଅଫଲାଇନ୍ରେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି 7/11/2024। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ଯେଉଁ ଜିଲ୍ଲାର ଭ୍ୟାକେନ୍ସି ରହୁଛି, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଭ୍ୟାକେନ୍ସି ରହୁଛି। ଆପଣମାନେ ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା ଅଟନ୍ତି ଏବଂ ଦେଖନ୍ତୁ, ଆପଣମାନେ +2 ପାସ୍ କରିଛନ୍ତି, ଦେଖନ୍ତୁ, ଆପଣମାନେ ଏହି ଆଡ୍ରେସ୍କୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆଡ୍ରେସ୍ ରହିଛି CDO CUM EO, ଜିଲ୍ଲା ପରିଷଦ, ସୁନ୍ଦରଗଡ଼। ଏହି ଆଡ୍ରେସ୍କୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 7/11/2024 ରଖି ଆପଣମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆଗକୁ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଭ୍ୟାକେନ୍ସି ଆସୁଛି। ତେଣୁକରି ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକ ଯଦି ଭ୍ୟାକେନ୍ସି ଅଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।